ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଗଞ୍ଜାମ ଜିଲ୍ଲା ବ୍ୟାଙ୍କ ସମୂହ ପକ୍ଷରୁ ଅର୍ଥ ପରାମର୍ଶଦାତା କମିଟି ବୈଠକ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସ୍କା ବିଧାୟକ ସରୋଜ କୁମାର ପାଢ଼ୀ ଓ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ଲୋକମାନେ ଉପଯୁକ୍ତ ଲାଭ ପାଇବେ ଏବଂ ସେମାନଙ୍କୁ ସଠିକ୍ ସେବା ଯୋଗାଇବା ନିମନ୍ତେ ବ୍ୟାଙ୍କଗୁଡ଼ିକର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ସର୍ବମୋଟ 32ଟି ବ୍ୟାଙ୍କ ସହ ବିଭିନ୍ନ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ 441ଟି ଶାଖା ରହିଛି। 2024 ଜୁନ୍ ମାସ ସୁଦ୍ଧା ସମସ୍ତ ବ୍ୟାଙ୍କର ମୋଟ 29,520 କୋଟି ଟଙ୍କା ଜମା ସଂଗ୍ରହ କରାଯାଇଥିବା ବେଳେ ମୋଟ 19,394 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ଏହାଦ୍ୱାରା ଋଣ ଓ ଜମାର ଅନୁପାତ ଶତକଡ଼ା 66% ହୋଇଛି। ଚଳିତ ଆର୍ଥିକ ବର୍ଷ 2024-25 ବ୍ୟାଙ୍କମାନଙ୍କ ପାଇଁ ରଖାଯାଇଥିବା ଲକ୍ଷ୍ୟ ଧାର୍ଯ୍ୟ ସଫଳ ପୂରଣ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ପରିଡ଼ା ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଚଳିତ ଆର୍ଥିକ ବର୍ଷ ଜୁନ୍ 30 ତାରିଖ ସୁଦ୍ଧା ବ୍ୟାଙ୍କମାନଙ୍କ ଦ୍ୱାରା ପ୍ରାଥମିକ କ୍ଷେତ୍ରରେ 32% ବ୍ୟାଙ୍କମାନଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଇଛି, ଯାହାକି କୃଷି କ୍ଷେତ୍ରରେ 32%। ସେଥିମଧ୍ୟରୁ 35% କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 16% ଋଣ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ 2024 ଖରିଫ ଋତୁକୁ ମୋଟ 76,221 ହେକ୍ଟର ଜମି ବୀମାଭୁକ୍ତ ହୋଇଥିବା ବେଳେ ମୋଟ 615.67 କୋଟି ବୀମା ରାଶିରେ ଅନ୍ତର୍ଭୁକ୍ତ କରାଯାଇଛି। ଏତଦ୍ବ୍ୟତୀତ ଜିଲ୍ଲାରେ ଚାଲିଥିବା ସମସ୍ତ ଯୋଜନା, ଯାହାକି ଏମ୍କେୟୁୱାଇ ଯୋଜନା, ବଳରାମ, ଏସ୍ଏଚ୍ଜି, ପିଏମ୍ଇଜିପି, ପିଏମ୍ଏଫ୍ଏମ୍ଇ ଇତ୍ୟାଦି ଯୋଜନାର ସଫଳ ରୂପାୟନ କରିବା ପାଇଁ ସମସ୍ତ ସରକାରୀ ଅଧିକାରୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏଲ୍ଡିଏମ୍ ହିମାଂଶୁ ସାହୁଙ୍କ ସମେତ ବହୁ ସହକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ଏଲ୍ଡିଏମ୍ ଶ୍ରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news. ଛତ୍ରପୁରର ସ୍ଥାନୀୟ ଶ୍ରୀରାମନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଦ୍ୱାରା ଅନ୍ତରାଷ୍ଟ୍ରୀୟ ତଟୀୟ ସ୍ବଚ୍ଛତା ଦିବସ ପାଳନ ଅବସରରେ ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ ବିଦ୍ୟାଳୟର ସ୍କାଉଟ୍ ଓ ଏନ୍ସିସି ଶିଶୁମାନଙ୍କ ଦ୍ୱାରା ଅଗନସ୍ତି ନୂଆ ଗାଁ ପଞ୍ଚାୟତର ନୋଳିଆ ନୂଆଗାଁ ସଂଲଗ୍ନ ସମୁଦ୍ର ତଟକୁ ପରିତ୍ୟକ୍ତ ପଲିଥିନ୍ ଓ ପ୍ଲାଷ୍ଟିକ୍ ଦ୍ରବ୍ୟ ଆଦିକୁ ସଂଗ୍ରହ କରାଯାଇ ପରିଷ୍କାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଆଚାର୍ଯ୍ୟଙ୍କ ସମେତ ବିଦ୍ୟାଳୟର scout master Shibaprasad Patnaik, NCC master D Ganesh ରେଡ୍ଡୀଙ୍କ ସହିତ ପରିଚାଳନା କମିଟିର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଯୋଗଦେଇ ତଟୀୟ ସ୍ୱଚ୍ଛତା ନିମିତ୍ତ ମାର୍ଗଦର୍ଶନ କରିଥିଲେ। ଆଚାର୍ଯ୍ୟ ରଞ୍ଜିତା ପଲେଇ ଓ ସ୍ଥାନୀୟ ସଂସ୍କାର କେନ୍ଦ୍ର ସଂଯୋଜିକା ରାଜାମ୍ମା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। Bureau report, Swastik news. 21 ତାରିଖ ଦିବା 11 ଘଣ୍ଟିକା ସମୟରେ ବ୍ରହ୍ମପୁର ଉତ୍କଳ ଆଶ୍ରମ ସଭାଗୃହରେ ଓଡ଼ିଶା ଚିତ୍ରାଳୟ ମାଲିକ ସଂଘର ମୌସୁମୀ ଅଧିବେଶନ ସଭାପତି ଦିଲୀପ କୁମାର ସାମନ୍ତରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇସାରିଛି। ଉକ୍ତ ବୈଠକରେ ଉପସଭାପତି ଧ୍ରୁବ କୁମାର ପ୍ରଧାନ, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ସମ୍ପାଦକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ଦଣ୍ଡନାଚ ସଂଘ ଦେଇଥିବା ପ୍ରସ୍ତାବ ସେମାନଙ୍କ ନିର୍ଦ୍ଧାରିତ ଅର୍ଥରେ ଦଣ୍ଡନାଚ ନାଟକ କରିବା ସମ୍ଭବ ନୁହେଁ, କାରଣ ଗୋଟିଏ ପୂର୍ଣ୍ଣାଙ୍ଗ ଚିତ୍ରାଳୟଟିଏ କରିବା ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ନିଜ ମନ ମୁତାବକ ଅର୍ଥରେ ଦଣ୍ଡନାଚ ନାଟକ କରିବାକୁ ସଂଘ ତରଫରୁ ପରାମର୍ଶ ଦିଆଯାଇଥିଲା। ଏତଦ୍ବ୍ୟତୀତ ପୌରାଣିକ ନାଟକକୁ ସମୟ ସୀମା ମଧ୍ୟରେ ଶେଷ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଶେଷରେ ସହସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.